ପଞ୍ଚାୟତ ପ୍ରଚାରରେ ହେଭିୱେଟ୍ ନେତା। ଗାଁ ଗାଁରେ ଚାଲିଛି ବରିଷ୍ଠ ନେତାଙ୍କ ପ୍ରଚାର। ବିଜେପି ଗଡ଼ରେ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କର ମାରାଥନ ନିର୍ବାଚନୀ ପ୍ରଚାର। ବିଜେପି ଗଡ଼ ଭାଙ୍ଗି ବିଜେଡିର ପ୍ରବେଶ ପାଇଁ କରୁଛନ୍ତି ଆପ୍ରାଣ ଉଦ୍ୟମ। ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି। ସେଠାରେ ବିଧାୟକଙ୍କର ପଲ୍ଲା ଭାରି ଥିବା ଭଳି ଭୋଟରକୁ ବିଜେଡି ମୁହାଁ କରିବାକୁ ଚେଷ୍ଟା କରୁଛନ୍ତି ସାଂସଦ।
ତ୍ରିସ୍ତରୀୟ ନିର୍ବାଚନକୁ ନେଇ ସରଗରମ ରହିଛି ପୁରଠାରୁ ପଲ୍ଲୀ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଅଧିକାରୀଗୁଡ଼ାଠାରେ, ଯାହାକି ଦିନେ ବିଜେପିର ଗଡ଼ ଥିଲା। ସେଇ ଗଡ଼ରେ ମାରାଥନ ପ୍ରଚାର କରୁଛନ୍ତି ସାଂସଦ ରମେଶ ମାଝୀ। ଆସନ୍ତୁ ଆମେ ତାଙ୍କୁ ସିଧାସଳଖ ପଚାରିବା କି କ'ଣ କହିବେ ଆପଣ, କିଭଳି ଭାବରେ ଗଡ଼ ଭୁଷୁଡ଼ିବ, କାରଣ ଆପଣ ମାରାଥନ ପ୍ରଚାରରେ ଲାଗି ପଡ଼ିଛନ୍ତି, କ'ଣ କହିବେ ଆପଣ?
ନାଇଁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ। ଏଣୁ ଆମେ ଉମରକୋଟ 2 ନମ୍ବର ଜୋନ୍ରେ ଗତଥର ଆମେ ବିଜୟୀ ହେଇନଥିଲୁ, ଭାରତୀୟ ଜନତା ପାର୍ଟି ବିଜୟୀ ହେଇଥିଲା। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବ। ଆମେ ଦେଖି ଆସିଛେ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେଭଳି ଭାବରେ ଭିତ୍ତିଭୂମି ତିଆରି କରିବା କଥା, ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିଛି। ତେଣୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି ଏବଂ ଲୋକଙ୍କ ସହିତ ଆମର ପ୍ରାର୍ଥୀ ମିଶୁଛନ୍ତି, ଆମେ ମଧ୍ୟ ପ୍ରଚାର କରୁଛୁ। ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଛାୟା ବିଶ୍ୱାସ ଯେ ଏଇ ଅଞ୍ଚଳର ପ୍ରାର୍ଥୀ ହେଇଛନ୍ତି, ସେ ଜନସାଧାରଣଙ୍କ ସହିତ ରହିଛନ୍ତି ଏବଂ ବିଜୟୀ ମଧ୍ୟ ନିଶ୍ଚିତ ଭାବରେ ହେବେ।
ଦେଖନ୍ତୁ, ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି, ଯାହା କୁହାଯାଉଛି, ତାଙ୍କ ନିକଟକୁ ଯିବା, ସେ ସାଧାରଣ ଜନତାକୁ କ'ଣ ପ୍ରତିଶ୍ରୁତି ଦେବେ ଯେ ଏଇ ଯଦି ନିର୍ବାଚନରେ ସେ ଜିତନ୍ତି ତାହେଲେ କ'ଣ ପ୍ରତିଶ୍ରୁତି ଦେବେ?
ମୁଁ ଉମରକୋଟ ବ୍ଲକର ଜୋନ୍ ନମ୍ବର 2ରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ମୁଁ ଛିଡ଼ା ହେଇଛି। ମୁଁ ଆମ ଗାଁର, ମୋ ପଞ୍ଚାୟତର 9ଟା ପଞ୍ଚାୟତର ଯେତେ ଅସୁବିଧା ଅଛି, ଗାଁ ପଞ୍ଚାୟତରେ ଯେତେ ଅସୁବିଧା ଅଛି, ଆମେ ସେଇମାନଙ୍କ ସେଇ ସୁବିଧା ଯୋଗାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆମ ଗରିବ ମା ଭାଇମାନଙ୍କ ସେ ପେନସନ୍, ଘର ଯେତେ ଅସୁବିଧା ଅଛି, ଆମେ ସେମାନଙ୍କୁ ଆମ ନବୀନ ବାବୁଙ୍କ ପାଖରେ ଆଣି ସେମାନଙ୍କୁ ପହଞ୍ଚାଇ ଦେବୁ।
ଦେଖନ୍ତୁ, ଯେଉଁ ସରକାରଙ୍କର ସୁବିଧା ରହିଛି ସେସବୁକୁ ଲୋକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ସେ ପ୍ରକାଶ କରିଛନ୍ତି। ତ ଏଇ ଗ୍ରାମର ଯେଉଁ ଭୋଟର୍ସ ରହିଛନ୍ତି ତାଙ୍କ ନିକଟକୁ ଯିବା, ପଚାରିବା ଯେ କିଭଳି ଭାବେ ଲୋକଙ୍କୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ମୁଁ କହିବି ଆଜ୍ଞା, ଯେ ଆମର ପଞ୍ଚାୟତର ଉନ୍ନତି ହୋଇଛି ବା ଆମର ଓଡ଼ିଶାରେ ବି ଉନ୍ନତି ହେଇଛି, ଆମେ ନିଶ୍ଚିତ ଭାବେ ସେ ଯିଏ ଆମର ଉନ୍ନତି ହେଇଛି ତାଙ୍କୁ ଏକା ଭୋଟ ଦେବା ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ରହିଲା 26ଟି ଯେଉଁ ଜିଲ୍ଲା ପରିଷଦ ଆସନ ରହିଛି ତାକୁ ଅକ୍ତିଆର କରିବା ପାଇଁ ଏଇ ଯେଉଁ ହେଭିୱେଟ୍ ନେତା ରହିଛନ୍ତି ରମେଶ ମାଝୀ ବର୍ତ୍ତମାନ ମାରାଥନ ଦୌଡ଼ କରୁଛନ୍ତି। ଦେଖିବାକୁ ବାକି ରହିଲା କେତୋଟି ଆସନ ନେବାରେ ସେ ସଫଳ ହୋଇପାରୁଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।